ଆପଣଙ୍କର ବି ଯଦି କେତେବେଳେ ମେକଅପ୍ ଷ୍ଟାଇଲ୍ ଦରକାର ହବ, ଏଇ ବାଡ଼ିପଡ଼ା ଶ୍ରୀରାମକୁ କହିଦବ। ସମସ୍ତେ କହୁଛନ୍ତି, ପୁପେ ତମେ ଆମଠୁ ବି ସୁନ୍ଦର ଦେଖାଯାଉଛ। ଭାରି ଗୋଟେ ଇର୍ଷା କରୁଛ, ମତେ ଭଲ ଲାଗୁନି ଏଗୁଡ଼ା ସବୁ। ହେଇ ଦେଖୁନୁ, ମୋ ଟିକେ ଏଠି କଳାଯାଏ ବ୍ୟୁଟି ସ୍ପଟ୍, ତାକୁ ପିକନିକ୍ ସ୍ପଟ୍ ବି କୁହେ। ଶ୍ରୀରାମ, ତମେ ବୁଝିଲ, ଶ୍ରୀରାମଟା ଟିକେ ଦୁଷ୍ଟ ନୁହଁ କି? ମତେ ଶ୍ରୀରାମଟା ବି କାହିଁକି ଜାଣେ, ମୁଁ ଏଇଟା ପିନ୍ଧିଲା ପରେ ଟିକେ ଭାରି ଭଲ ଲାଗିଲାଣି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ହିରୋ ମିଷ୍ଟର ପୁପିନ୍ଦର ଭାଇ। ଏକ ନୂଆ ଗେଟଅପ୍ରେ ପୁରା ଅଛନ୍ତି। ଫିଲ୍ମ ନାଁ ହେଉଛି ଭଗିଆ ଭାରିଜା। ଆସନ୍ତୁ କଥାବାର୍ତ୍ତା କରିବା, ଭଗିଆ କିଏ, ଭାରିଜା କିଏ?
ମୁଁ ତ ଆଜ୍ଞା ରଙ୍ଗୋଲି, ସେଇଥିପାଇଁ ଭଗିଆଙ୍କ ବିଷୟରେ ମୁଁ କାହିଁକି କହିବି। ଆଉ ଭଗିଆ ଆକ୍ଚୁଆଲି ହରିଭାଇ ଫିଲ୍ମର ମାନେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ହରିଭାଇ ଯେ ନିଜେ ବି ପ୍ରଡ୍ୟୁସର, କାହାଣୀ ବି ମୋତେ ଲାଗୁଛି ହରିଭାଇଙ୍କର ହିଁ। ଆଉ ହରିଭାଇ ଯେତେବେଳେ ମୋତେ କାହାଣୀଟା ଶୁଣେଇଲେ, ମୁଁ ମନା କଲି। ମୁଁ କହିଲି, ନାଇଁ ଭାଇ, ମୁଁ କରିପାରିବିନି, କାରଣ ଏଇଭଳିଆ କ୍ୟାରେକ୍ଟର ମୁଁ ଲାଇଫ୍ରେ କେବେ କରିନାହିଁ। ବଟ୍ କେଉଁଠି ନା କେଉଁଠି ହରିଭାଇଙ୍କ ମନରେ ଏତେ କନଫିଡେନ୍ସ ମାନେ ସେ ଥିଲା ଯେ ନାଇଁ ପୁପି, ତୁ ବଢ଼ିଆ ଲାଗିବ, ବଢ଼ିଆ କରିବୁ, ମୁଁ ତତେ ଭାବିଦେଲା ପରେ ମୋତେ ଲାଗୁଛି ତୁ ହିଁ ଏଇଟା କରିପାରିବୁ। ତାପରେ ବାପି ଯିଏ ଆମର ଡିରେକ୍ଟର ଅଛନ୍ତି, ସିଏ ବି ମୃତ୍ୟୁଞ୍ଜୟ ସାହୁ, ସିଏ ଫୋନ୍ କରି କହିଲେ, ପୁପି ଆପଣ ହଁ ଖାଲି କହିଦିଅନ୍ତୁ, ମୁଁ ଭାବୁଛି କ୍ୟାରେକ୍ଟରଟା ଆପଣଙ୍କୁ ବହୁତ ସୁଟ୍ କରିବ, ବଢ଼ିଆ ଲାଗିବ। ଏତେ ସେମାନେ ଯେତେବେଳେ ମୋତେ ବାଧ୍ୟ କଲେ, କାରଣ ମୁଁ ଟୋଟାଲି ମନା କରିବା ପାଇଁ ଫୋନ୍ କଲି, ଆଉ ମନା କଲା ଭିତରେ ବି ମୋର ଟିକେ ଫୋନ୍ ପଳେଇ ଆସିଲା। ମୁଁ ଟିକେ ଫୋନ୍ଟାକୁ ଇଏ କରିବା ତ ତା ଭିତରେ ମୋର କହିଲି, ମୁଁ କହିଲି ନାଇଁ, ଜଣେ ଯଦି ଏତେ ଦୁଇ ଜଣ ମୋତେ ଭାବୁଛନ୍ତି ଯେ ମୋ କ୍ୟାରେକ୍ଟରଟା ସେ ମୁଁ ମେଣ୍ଟେନ୍ କରିପାରିବି, କ୍ୟାରି କରିପାରିବି। ତାପରେ ମୁଁ କହିଲି ମୁଁ କରିବି ଭାଇ, ଆପଣମାନେ ଏତେ ମୋତେ ବାଧ୍ୟ କରୁଛନ୍ତି ତ ମୁଁ କଲି ଫିଲ୍ମଟା ଆଣ୍ଡ ମୁଁ ଏନ୍ଜୟ କରୁଛି କ୍ୟାରେକ୍ଟର। ବେଳେବେଳେ ମୁଁ କ୍ୟାରେକ୍ଟର ଭିତରକୁ ଚାଲି ଆସୁଛି ଯେତେବେଳେ ଗେଟଅପ୍ଟା, ଶ୍ରୀରାମ, ତମେ ବୁଝିଲ, ଶ୍ରୀରାମଟା ଟିକେ ଦୁଷ୍ଟ ନୁହଁ କି? ମତେ ଶ୍ରୀରାମଟା ବି କାହିଁକି ଜାଣେ, ମୁଁ ଏଇଟା ପିନ୍ଧିଲା ପରେ ଟିକେ ଭାରି ଭଲ ଲାଗିଲାଣି ଶ୍ରୀରାମ।
ମୁଁ ଆଗକୁ ପଳେଇବି।
ନାଇଁ, ଆକ୍ଚୁଆଲି କ'ଣ ହୁଏ କି ଆମେ ଯେତେବେଳେ ଗେଟଅପ୍ଟା ପିନ୍ଧି ଦଉ, 50% 50% କ୍ୟାରେକ୍ଟର ଭିତରକୁ ଆକ୍ଚୁଆଲି ତା ମନକୁ ଆମ ଗେଟଅପ୍, ଏଇ ଯୋଉ ଏଇ ଚୁଟି କେତେ ସୁନ୍ଦର।
character ଭିତରେ
ଆକ୍ଚୁଆଲି ଦେବଯାନୀ ଜାଣିଛ, ଜେଲସ୍ ବହୁତ ଫିଲ୍ କରୁଛି। ହଁ, ଆଉ ବହୁତ ହିରୋଇନ ଯେଉଁମାନେ ଜାଣିଲେଣି, ଆକ୍ଚୁଆଲି ସମସ୍ତେ କାହିଁକି ଟିକେ ଈର୍ଷା କରୁଛନ୍ତି। ସମସ୍ତେ କହୁଛନ୍ତି, ପୁପେ ତମେ ଆମଠୁ ବି ସୁନ୍ଦର ଦେଖାଯାଉଛ। ଭାରି ଗୋଟେ ଈର୍ଷା କରୁଛ, ମତେ ଭଲ ଲାଗୁନି ଏଗୁଡ଼ା ସବୁ। ହେଇ ଦେଖୁନୁ, ମୋ ଟିକେ ଏଠି କଳାଯାଏ ବ୍ୟୁଟି ସ୍ପଟ୍, ତାକୁ ପିକନିକ୍ ସ୍ପଟ୍ ବି କୁହେ। ହେ ସେଇ ଦେଖ, ମତେ ଡାକିକିରି ମତେ ଦେବଯାନୀ ମଝିରେ କହିଲା, ପୁପେ ତମ ପାଖରେ। ମୁଁ କହିଲି ଭାଇ କାହିଁ କହୁଛୁ? ବଟ୍
ଆଚ୍ଛା, ଦେବଯାନୀ ଦିଦି କ'ଣ କହିଲେ, ମାନେ କେମିତି ଈର୍ଷା କଲେ? ହଁ, ବୁଝିଲେ ପୁପି ଭାଇ, ତମେ ନା ଏମିତି ଦେଖାଉଛ ନା, କେମିତି କହିଲେ?
ନା, ସିଏ ଆକ୍ଚୁଆଲି ଲିପଷ୍ଟିକ୍ ରଙ୍ଗ ମୋ କଲର୍ ଦେଖିଦବ, ସେ ଯାଇକି ମେକଅପ୍, ଏ ତାଙ୍କର ଏତେ ଗ୍ଲୋ କରୁଛି, ତାଙ୍କର ଏତେ ବ୍ରାଇଟ୍ ଲିପଷ୍ଟିକ୍ ଅଛି, ଆଉ କ'ଣ ଗୋଟେ ସେ, ମୁଁ ତ ଏତେ ମାନେ ଫିମେଲ୍ ଇଏ ଉପରେ ମେକଅପ୍ରେ ଏତେ ଆଇଡ଼ିଆ ନାହିଁ, ସେ କ'ଣ ଗୋଟେ ଟିକେ ବ୍ଲଶ୍ କରିବେ କି କ'ଣ କରିବେ, ଏ ହେ ପୁପିଆଟା କେତେ ଗ୍ଲୋ କଲାଣି, ଇଏ କଲାଣି। ସେ ତିନି ଚାରି ଥର ପାଞ୍ଚ ଥର ମୁଁ ମାର୍କ କଲି। ତାପରେ ମୁଁ କହିଲି, ତୁ ସତରେ ମୋତେ ଜେଲସ୍ କରୁ? କହିଲା, ହଁ ପୁପିଆ, ମୁଁ ଆପଣଙ୍କୁ ଜେଲସ୍ କରୁଛି ବୋଲି ସେ କହିଲା। ବଟ୍ it's fun, ଆମେ ଏନ୍ଜୟ କରୁଛୁ, because ଦେବଯାନୀଙ୍କ ସହିତ ମୋର ଆଲବମ୍ ସମୟରୁ ବହୁତ ବର୍ଷ ଆଗରୁ ବି ତାଙ୍କ ସହିତ ଗୁଡ଼ାଏ କାମ ଆଜ୍ ଏ କୋ ଆର୍ଟିଷ୍ଟ କରିଛି।
ମାଉସୀ ଘର ବଡ଼ା ଦବ କି, ଏକା ସାଙ୍ଗରେ ବହୁତ ବଢିଆ ଲାଗିଥିଲା।
ହଁ, ମାଉସୀ ଘର ଭଡ଼ା, ବହୁତ ଗୀତ, ଭିଟାମିନ୍ ଏ ମିଳିବ, ଆହୁରି ବି ଗୁଡ଼ାଏ ଗୀତ ମୁଁ ଦେବଯାନୀଙ୍କ ସହିତ ସେତେବେଳେ କରିଥିଲି। ତ ବହୁତ ଭଲ ଲାଗୁଛି ଗୋଟେ ଫିଲ୍ମ ଏବେ ଯୋଉଥିରେ ହରିଭାଇ ଅଛନ୍ତି, ବବି ମିଶ୍ର ଗୋଟେ ପାୱାରଫୁଲ କ୍ୟାରେକ୍ଟର ଅଛନ୍ତି, ଆଣ୍ଡ ଦେବଯାନୀ, ମୁଁ, ଆମେ ମେଜରଲି ଚାରି କ୍ୟାରେକ୍ଟର ଭିତରେ ସବୁ କାହାଣୀଟା ରୋଟେଟ୍ କରୁଛି ଆଣ୍ଡ ଭେରି ୟୁନିକ୍ ସବଜେକ୍ଟ। ମୁଁ ହରିଭାଇଙ୍କର ସେଥିପାଇଁ ଶ୍ରୀରାମ ମୋତେ ଭଲ ଲାଗିଲା, କାହିଁକିନା ଯେଉଁ ମୁହୂର୍ତ୍ତରେ ହରିଭାଇ ମୋତେ ଫାର୍ଷ୍ଟ କଲ୍ କଲେ, ମୁଁ ଫାର୍ଷ୍ଟ ହଁ କହିଲି, ତାପରେ ନେକ୍ସଟ ଡେ ମନା କରିଲି। ମୁଁ କହିଲି ମୋ ସାହସ ପାଇଲାନି। ମୁଁ କହିଲି ଏଇଟା ମୁଁ କରିପାରିବି, ଜଷ୍ଟିସ୍ ଦେଇପାରିବି, କାରଣ ଗୋଟେ କ୍ୟାରେକ୍ଟର ଗୋଟେ ଆର୍ଟିଷ୍ଟ ପାଇଁ କ'ଣ ଯଦି ମୁଁ ଜଷ୍ଟିସ୍ ନ ଦେଇପାରୁଛି, ତାହେଲେ ମୁଁ ଭାବୁଛି it's a ରଙ୍ଗ, ମୁଁ ବେଟର ତାକୁ ମନା କରିଦେବି। ବଟ୍ ସିଏ ଯେତିକି କନଫିଡେନ୍ସ ମୋତେ ଦେଇଦେଲେ, ତାପରେ ମୁଁ କହିଲି ସାମ୍ନାରୁ ସେ ଏତେ ମୋତେ କନଫିଡେନ୍ସ ଦେଉଛନ୍ତି, ମୁଁ କହିଲି ଚାଲ ତାହେଲେ ମୁଁ କରିବି। ଦେନ୍ ଆଣ୍ଡ ହରି ଭାଇ କନସେପ୍ଟ ବ୍ୟୁଟିଫୁଲ୍ ଚୁଜ୍ କରନ୍ତି। ତାଙ୍କ ପାଷ୍ଟ ଯେତେ ସିନେମା ଆପଣ ସେ ରୁମକୁ ଝୁମାନା ହଉ, ତାପରେ ଧୋଲ ଭାୟା ଧୋ କ'ଣ ଏମିତି ଗୋଟେ ସିନେମାଟା ଥିଲା।
ବଢ଼ିଆ film।
ହଁ, ବହୁତ ବଢ଼ିଆ ସିନେମା, ବହୁତ ବଢ଼ିଆ ସିନେମା। ଆଣ୍ଡ ସେଇଥିପାଇଁ ମୋର ଆଉ ମେକିଂ ଏତେ ସୁନ୍ଦର, କେଉଁ ଲୋକେସନକୁ ସେ ଇଏ କରୁନାହାନ୍ତି, କମ୍ପ୍ରମାଇଜ କରୁନାହାନ୍ତି, ଫିଲ୍ମକୁ ଯାହା ଦରକାର ସେ ବେଟର ଦେଉଛନ୍ତି। ମୁଁ ମାର୍କ କଲି ଆକ୍ଚୁଆଲି, ସେଇଟା ବି ମୁଁ ଶିଖିଲି ହରିଭାଇଙ୍କ ପ୍ରଡକ୍ସନ୍ ଇଏରୁ। ତ I am very happy. ବାପିଙ୍କ direction, ତାପରେ ବହୁତ ସମସ୍ତଙ୍କର ଗୋଟେ ୟୁନିଟ୍ର ଗୋଟେ ବହୁତ ବଢ଼ିଆ କୋଅପରେସନ୍, କୋଅର୍ଡିନେସନ୍, ଫନ୍। ବବ ଭାଇଙ୍କର କ୍ୟାରେକ୍ଟର, ବବ ଭାଇ ତ ଗୋଟେ ଆମେଜିଂ, ମୁଁ ଗୋଟେ ବଡ଼ ଫ୍ୟାନ୍ ବବ ଭାଇର। ଆଣ୍ଡ ବବ ଭାଇ ମୋର ବସ୍ ହେଇଛନ୍ତି, ସେ ଡିରେକ୍ଟର ପ୍ରଡ୍ୟୁସର, ମୁଁ ତାଙ୍କର ରଙ୍ଗୋଲି, ମାନେ ଯିଏ ତାଙ୍କ ଟୋଟାଲ ପ୍ରଡକ୍ସନଟା ତ ବୁଝୁଛି ବୁଝୁଛି, ମେକଅପ୍ ଆଉ ଯାହା ଟିକେ ଷ୍ଟାଇଲ୍ କରିବାର ଅଛି ନା, ସବୁର ଦାୟିତ୍ୱ ମୁଁ ଉପରେ ରହିଛି, ହେଲେ ଆପଣଙ୍କର ବି ଯଦି କେତେବେଳେ ମେକଅପ୍ ଷ୍ଟାଇଲ ଦରକାର ହବ, ଏଇ ବାଡ଼ିପଡ଼ା ଶ୍ରୀରାମକୁ କହିଦବ।
ପକ୍କା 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 କହି ବହୁତ ବଢିଆ ଲାଗିଲା। ଏତେ ସୁନ୍ଦର ଭାବରେ ଶବ୍ଦ ଗୁଡ଼ିକୁ ପୁରା ଖଞ୍ଜି କହିଲେ ନା ଭାଇ, ମୁଁ ପୁରା ସ୍ତବ୍ଧ ହେଇଗଲି ଭାଇ ପୁରା। ଆଚ୍ଛା ଭାଇ, ଏଇ ଗେଟଅପ୍ରେ ଘରକୁ କେବେ ଯାଇଛନ୍ତି? ଭାଉଜଙ୍କୁ କହିଛନ୍ତି, ହଇୟ ଚିହ୍ନି ପାରୁଛୁ ମତେ?
ନାଇଁ, ଗୋଟେ କଥା ମୁଁ କହିବି, ମୁଁ ଏଇ ଗେଟଅପ୍ରେ ଘରକୁ ଯାଇନି, ଚୁଟି କାଢିଥିଲି, ବଟ୍ ମୋର ଏଇ ଯୋଉ ଆଇଲାସେସ୍ ଗୁଡ଼ା ଲାଗୁଛି, ମାନେ ଆଇଲାସେସ୍ ତ ନୁହେଁ, ଯୋଉ I ଗୁଡ଼ାକୁ କଲରିଂ କରାହଉଛି, ଏଇଟା ଛାଡୁନି ଛାଡୁନି। ମୁଁ ଦିନେ ଗଲି, ମୋ ୱାଇଫ୍ ଏତେ ହସିଲେ, କିନ୍ତୁ ଏଇ ଗେଟଅପ୍ରେ ମୋ ସାଙ୍ଗ ଜଣେ ଅଛନ୍ତି, ବନ୍ଧୁ, ତାଙ୍କ ଜନ୍ମଦିନରେ ମୋ ପାଖରେ ଟାଇମ୍ ନଥିଲା ଅଧଘଣ୍ଟା, ମୁଁ ସେମିତି ପଳେଇଲି। ମୁଁ ଆକ୍ଚୁଆଲି ଲାଜ କରିନି, ମୁଁ ଗୋଟେ ଭାରି ବିନ୍ଦାସ, ମୁଁ ଗୋଟେ କ୍ୟାରେକ୍ଟର ଭିତରେ ଅଛି, ମୁଁ ସେ କ୍ୟାରେକ୍ଟରରେ ପଳେଇଲି। ସେମାନେ ଯୋଉ ହସିଲେ ହସିଲେ, କହିଲେ 6 ଫୁଟ 1 ଇଞ୍ଚର ଗୋଟେ ଆମେ ଏଇଭଳି ନାରୀଟାକୁ ଦେଖିନୁ କେବେ, ବା ଯୋଉ ଚରିତ୍ରରେ ମୁଁ ଅଛି। ବଟ୍ I M enjoying, ମୁଭିଟା ବହୁତ ବଢ଼ିଆ। ମୁଁ ପୁରା ବିଶ୍ୱାସ, ଯୋଉମାନେ ମୁଭି ଦେଖିବେ ସେ ବାହାରିଲା ପରେ କହିବେ ଯେ ଆକ୍ଚୁଆଲି ପିକ୍ଚରଟା ବହୁତ ବଢ଼ିଆ ଲାଗିଲା।
ଠିକ ଅଛି ଭାଇ, ସେପଟେ ଯମଙ୍କର ବାହନ ସବୁ ଆସି ପହଞ୍ଚି ଗଲେନି, ୟମଦୂତ ଆସିଗଲେଣି।
ମତେ ଆକ୍ଚୁଆଲି ଡାକି, ହଁ, ମତେ ଆକ୍ଚୁଆଲି ଡାକିଲେଣି ସୁଟିଂ ସେଟ୍ରେ, ତ ଏବେ ଶ୍ରୀରାମ ଟେକ୍ ଓଭର କରିବେ। ମୁଁ ଆସୁଛି, ପୁଣି ଦେଖା ହବା। Love you all. ଏ ନଜର ପକେଇବନି ହେଲା, ଭଲ ଏମିତି ରହୁଥିବ।
ମାଲିଡା ବାପା।